ଦେଖନ୍ତୁ, ପିଠା କେତେ ନରମ ହେଇଛି। ନମସ୍କାର, ମୁଁ ଆଜି ପ୍ରସ୍ତୁତ କରିବି ବିରି ପୋଡ଼ ପିଠା। ଆକୁ ମୁଁ ପ୍ରେସର କୁକରରେ ବନେଇବି। ଚାଲନ୍ତୁ ଆରମ୍ଭ କରିବା। ତାକୁ ବତୁରେଇ ଦେବା। 50 ଗ୍ରାମରୁ ଟିକେ ଅଧିକ ଚାଉଳ ନେଇଛି। ଆମେ ଏଠି ଚାଉଳ ପୁରା କମ୍ ପକାଇବା। ଏଥିରେ ପାଣି ଦେଇଦେବା। ଆକୁ ଭଲ ଟିକେ ଧୋଇଦେବା। ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ 4 ଘଣ୍ଟା ହେଇଗଲାଣି, ମୁଁ ବିରିକି ଭଲ ଭାବରେ ଧୋଇ ଦେଇଛି। ଅଳ୍ପ ପାଣି ଦେଇ ଟିକେ ବହଳିଆ କରି ବାଟିବେ। ଦେଖନ୍ତୁ, ଏମିତି ପୁରା ଚିକଣ କରି ବାଟି ନେବେ। ଏବେ ତାକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ଆପଣ ଚିନି ପକାଇବେ। ମୁଁ ଏଇଠି ହାଫ୍ କପ୍ ଚିନି ପକାଇବି। ଫାଳେ ନଡ଼ିଆକୁ ଛୋଟ ଛୋଟ କରି କାଟିଛି, ତାକୁ ପକାଇଦେବି। ଗୋଲମରିଚ ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ତାକୁ ବି ପକାଇଦେବି। ଭଲ ଭାବରେ ତାକୁ ମିଶାଇଦେବା। ଚିନିଟା ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗେ। ଏବେ ଆମେ ୟାକୁ ରଖିଦେବା। ଚିନିଟା ମେଲ୍ଟ ହେବା ଭିତରେ ଗୋଟେ ପ୍ରେସରରେ ମୁଁ ଟିକେ ଟିକେ ଘିଅ ପକାଇଛି। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ରିଫାଇନ୍ ତେଲ ବି ପକାଇ ପାରିବେ। ଏମିତି ଚାରିପଟେ ମୁଁ ଲଗେଇ ନେବି। ମୁଁ ଏଠି କଦଳୀ ପତ୍ରକୁ ଏମିତି କାଟିକି ଧୋଇକି ରଖିଛି। ସେଥିରେ ଆମେ ଟିକେ ଘିଅ ଲଗେଇଦେବା। ଏମିତି ହାତରେ ଚାରିଆଡ଼େ କରିନେବେ। ଏବେ ପ୍ରେସରରେ ଏମିତି ସାଇଜ୍ କରିକି ରଖିଦେବେ। କଦଳୀ ପତ୍ର ସାଙ୍ଗେ ସାଙ୍ଗେ କାଟିକି ଆଣିଲେ ଟିକେ ଟାଣ ଥାଏ, ତ ସେଇଟା ଫାଟିଯାଏ। ଆପଣ ଟିକେ ଯଦି ନିଆଁରେ ଦେଖେଇଦେବେ, ସେ ନରମ ହେଇଯିବ ଆଉ ଫାଟିବନି। ଏବେ ମୁଁ କଦଳୀ ପତ୍ର ଏଠି ରଖିଦେଲି। ଏଥିରେ ବାଟିକି ରଖିଥିବା ଏଇ ଆଣଟାକୁ ଓଜାଡ଼ି ଦେବା। ତାପରେ ଘୋଡ଼ଣୀ ଦେଇଦେବା। ହୁଇସିଲଟାକୁ ଆମେ କାଢ଼ିଦେବା। ଏବେ ଗ୍ୟାସ୍ ଲଗେଇବା। ଅଧଘଣ୍ଟା ଆମେ ସିମ୍ରେ ବସେଇବା। 20 ମିନିଟ୍ ପରେ ଘୋଡ଼ଣୀ କାଢ଼ି ସିଝିଛି କି ନାହିଁ ଦେଖିବା। ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଘୋଡ଼ଣୀ ବାହାର କରି ଛୁରୀ ବାହାର କରି ଦେଖିବା ସିଝିଲାଣି କି ନାହିଁ। ଏବେ ପିଠା ଆମର ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ଅଧଘଣ୍ଟା ଥଣ୍ଡା ହେବାକୁ ଛାଡ଼ିଦେବା। ଗରମ ଗରମ ସାଙ୍ଗେ ସାଙ୍ଗେ କାଢ଼ିଲେ ପିଠାଟା ଭାଙ୍ଗିଯିବ। ଅଧଘଣ୍ଟା ପରେ ଆମର ବିରି ପୋଡ଼ ପିଠା ଥଣ୍ଡା ହେଇଯାଇଛି। ମୁଁ ତାକୁ ପ୍ରେସରରୁ କାଢ଼ି କଦଳୀ ପତ୍ର ବାହାର କରିଦେଇଛି। ଏବେ ଆମେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ପିଠା କେତେ ନରମ ହେଇଛି। ପ୍ରସ୍ତୁତ ହୋଇଯାଇଛି ଆମର ବିରି ପୋଡ଼ ପିଠା। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ। ମୋ ରୋଷେଇ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।